ଏ ପୁଅ ପାଇଁ ବହୁତ କଷ୍ଟ କଲି। ବାପ ଥିଲା, ମାଗି ମାଗିକି ଯୋଉଠୁ ଆଣିକି ଦଉଥିଲା। ବାପ ମଲା ଦିନଠୁ ମୁଁ ମାଗି ମୁଗିକିରି ମେଡ଼ିକାଲ ନେଇକି ଆସେ। ଅପରେସନ୍ ବି କଲେଣି, 20 ଥର ଖଣ୍ଡେ ଅପରେସନ୍ କଲେଣି, ଭଲ ହେବାକୁ ନାହିଁ। ଏବେ ବି ଯୋଡ଼ାଏ ପାଇପ୍ ଲାଗିଛି। ଏମିତି କେଉଁ ଲୋକକୁ ଏମିତି ମୋ ଭଳିଆ କଷ୍ଟ କେହି ନ ପାଆନ୍ତୁ। ମୁଁ ଯେଉଁ କଷ୍ଟ କରୁଛି, ମୁଁ ଯେଉଁ ଦୁଃଖରେ ଚଳୁଛି, ଏମିତି କୌଣସି ମାଆକୁ ଏମିତି ନ ହଉ। କେତେ ଦିନ ମୁଁ ପାକଲା ଆମ୍ବ ହେଲେଣି, ଆଜି ଅଛି କାଲି ଝଡ଼ି ପଡ଼ିବି। ତା ଅବସ୍ଥା କ'ଣ ହବ ସେ ଠାକୁର ଜାଣିଥିବେ।
ଭଲ ହେବ। ସିଏ ମୋତେ ଯେତେବେଳେ ମାନେ ମୁଁ ମାଆଙ୍କୁ ଛୁଇଁଲି, ସିଏ ମୋ ମୁଣ୍ଡ ଉପରେ ଯେତେବେଳେ ହାତ ଥୋଇଦେଲେ, ମୋ ମୁଣ୍ଡକୁ ଏମିତି ଆଉଁସି ଦେଇଥିଲେ, ତ ସେତେବେଳେ ଟାଇମ୍ରେ ବିଶ୍ୱାସ କରନ୍ତୁ, ମାନେ ମୋ ହୃଦୟ ମାନେ ଏତେ ଜୋରେ କାନ୍ଦିବାକୁ ଲାଗିଥିଲା ଭିତରେ। କିନ୍ତୁ ଯେହେତୁ ଆମେ କାନ୍ଦି ପାରୁନୁ ନା, ଆଖିରୁ ଲୁହ ବାହାର କରିପାରୁନୁ ନା, କିନ୍ତୁ ଅନ୍ତରାତ୍ମା ଭିତରୁ, ମନ ଭିତରୁ ବହୁତ କାନ୍ଦ ଲାଗିଛି। ଆଉ ମା ଯେତେବେଳେ ମୋ ମୁଣ୍ଡରେ ଆଶୀର୍ବାଦ ଥୋଇକି କହିଲେ, ହାତ ଥୋଇକି ଯେ ତୁମ ଚଲା ପଥରେ କଣ୍ଟା ନ ବାଜୁ, ଏଇ ଯେଉଁ କଥାଟେ କହିଲେ, କ'ଣ ପରମାୟୁ ହେଇଥାଉ, ଏମିତି ଗୋଟେ ଆଶୀର୍ବାଦ ଦେଲେ। ବିଶ୍ୱାସ କରନ୍ତୁ, ମୋତେ ମୋ ଜୀବନରେ କେବେ କେହି ସେଇଭଳିଆ ମୋତେ ଆଶୀର୍ବାଦ ଦେଇନଥିଲେ, ଯେଉଁ ଜିନିଷଟା ଏ ମା ଦେଇଛନ୍ତି।
ପରିଣତ ବୟସରେ ପୁଅ ମାଆର କାନ୍ଧ ହୋଇଥାଏ ଏବଂ ଯଦି ରୋଜଗାରିଆ ପୁଅ ଥାଏ ତାହେଲେ ତ ମାଆର ଖୁସି କହିଲେ ନ ସରେ। ସେତିକିବେଳେ ତାକୁ ଲାଗେ କି ସତେ ଯେମିତି ଗୋଟେ ପୁଅ ଜନ୍ମ କରି ମୋ ଜୀବନ ସାର୍ଥକ ହେଇଛି ଏବଂ ମୋ ପରିଣତ ସମୟରେ ମୋ ପୁଅ ହିଁ ମୋତେ ସାହାରା ହେବ। କିନ୍ତୁ ଆମେ ଆଜି ଜଣେ ମାଆଙ୍କ ପାଖରେ ପହଞ୍ଚିଛୁ। ଆଜି ତାଙ୍କ ପାଖରେ ଭେଣ୍ଡିଆ ପୁଅଟିଏ ଅଛି ସତ, କିନ୍ତୁ ସେଇ ଭେଣ୍ଡିଆ ପୁଅର ସେଇ ଭେଣ୍ଡିଆ ବଳ ତାଙ୍କ ପାଖେ ନାହିଁ। ସେ ଆଜି ଅକର୍ମଣ୍ୟ ହୋଇଯାଇଛନ୍ତି। କହିବାକୁ ଗଲେ ସିଏ ଆଜି ଦିବ୍ୟାଙ୍ଗ ପାଲଟିଛନ୍ତି। ସେଇ ଜଣେ ମା ଅଛନ୍ତି ରାଜଧାନୀ ରାଜରାସ୍ତାରେ। ସେଇ ଦୁଃଖୀ ମା ସହିତ ଆମେ ଦେଖା ହେଇଥିଲୁ ଏବଂ ତାଙ୍କ ସହିତ ତାଙ୍କ ମନର କଥା ଜାଣିବାକୁ ଚାହିଁଥିଲୁ। କ'ଣ ହେଇଛି, ସେ ମା ଆଜି ଆମ ପାଖରେ ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ହାରା ଦାସ। ଆଉ
କ'ଣ ମା ଦୁଃଖ କ'ଣ ପାଇଁ ଏତେ ବଡ଼?
ଏ ପୁଅଟି ମୋର ଲେବର କାମ କରିକି ଆଣିକି ଯେଉଁ ମଜୁରଟି ଆଣି ଦେଉଥିଲା, ଆମେ ପୋଷି ହେଉଥିଲୁ। ଆଉ ଏ ପୁଅଟି ଗାଡ଼ି ଧକ୍କା ହେଲା ଦିନଠୁ ଆଉ ପଇସା ପତ୍ର କିଏ ଆମକୁ ଦେବ? ମାଗି ଯାଚିକି ଆଣିକି ଏ ଛୁଆଟିକି ମୁଁ ଚଳାଏ। ଏ ପୁଅ ପାଇଁ ବହୁତ କଷ୍ଟ କଲି। ବାପ ଥିଲା, ମାଗି ମାଗିକି ଯୋଉଠୁ ଆଣିକି ଦଉଥିଲା। ବାପ ମଲା ଦିନଠୁ ମୁଁ ମାଗି ମୁଗିକିରି ମେଡ଼ିକାଲ ନେଇକି ଆସେ। ଅପରେସନ୍ ବି କଲେଣି, 20 ଥର ଖଣ୍ଡେ ଅପରେସନ୍ କଲେଣି, ଭଲ ହେବାକୁ ନାହିଁ। ଏବେ ବି ଯୋଡ଼ାଏ ପାଇପ୍ ଲାଗିଛି।
ପୁଅର କ'ଣ ହେଇଛି ମା?
ଗାଡ଼ି ଧକ୍କା ହେଇ ତାକୁ ଏଇ ପାଖେ ପରିସ୍ରା ନଳୀ ତାର କେଉଁଠି ଚାପି ହେଇଯାଇଛି, କ'ଣ ହେଇଛି, ଅଣ୍ଟା ଫଣ୍ଟା ସବୁ ମାଡ଼ ହେଇଯାଇଛି। ଆଉ ସେ ଚାଲିପାରୁନାହିଁ ନା ଇଏ କରିପାରୁନାହିଁ।
ରୋଜଗାରିଆ ପୁଅ ମା।
କ'ଣ କରିବି?
ରୋଜଗାର ତ ଚାଲିଗଲା, ତା ସହିତ ତାଙ୍କ ଗୋଡ଼ ବି ଅକର୍ମଣ୍ୟ ହେଇଗଲା।
ଆଉ କ'ଣ କରିବି?
ରୋଜଗାର କିଏ କରୁଛି? ଆପଣ ପେଟକୁ ଦାନା କେମିତି ପହଞ୍ଚୁଛି?
ମାଗି ଯାଚିକି ଯାଇ ଇଏ କରିଛି। ମୋ ଭତ୍ତା 500, ତାର 500 ମିଳେ, ଯାଇ ଯାଇ ଇଏ କରୁଥିଲୁ। କିନ୍ତୁ ଠାକୁରଙ୍କ ବରାଦ ଏଇଆ, ଗଜପତି ବାବୁ ଆଉ ଏ ଯେଉଁ ପିଲାମାନେ ମୋର ଆଇଛନ୍ତି, ସେମାନେ ମୋତେ ଦେଖିକି ବହୁତ ସାହାଯ୍ୟ କଲେଣି। ତାଙ୍କ ଅଗ ଗୋଡ଼ରେ କଣ୍ଟା ନ ବଜେ, ତାଙ୍କର ଚଳା ଚଳାଉଥାଉ ପ୍ରଭୁ ଠାକୁର ତାଙ୍କୁ ଭଲରେ ରଖୁଥାନ୍ତୁ। ମୁଁ ଯେତିକି କଷ୍ଟ କଲେଣି, ସେ ପିଲାମାନେ ବି ସେମିତି ମୋ ପାଇଁ କଷ୍ଟ କଲେ।
ଯେତେବେଳେ ଆପଣ ପୁଅଟିଏ ଜନ୍ମ କରିଥିଲେ, ଗୋଟିଏ ବୋଲି ପୁଅ, ବହୁତ ଖୁସି ହେଇଯାଇଥିଲେ।
ହଁ ବାପା।
କିନ୍ତୁ ଇଏ ଯୋଉ ଦୁଃଖ ଭଗବାନ ଦଉଛନ୍ତି।
କ'ଣ କରିବି, ଭାଗ୍ୟରେ ମୋର ଅଛି, ମୁଁ ଭୋଗୁଛି। ଏମିତି କେଉଁ ଲୋକକୁ ଏମିତି ମୋ ଭଳିଆ କଷ୍ଟ କେହି ନ ପାଆନ୍ତୁ। ମୁଁ ଯେଉଁ କଷ୍ଟ କରୁଛି, ମୁଁ ଯେଉଁ ଦୁଃଖରେ ଚଳୁଛି, ଏମିତି କୌଣସି ମାଆକୁ ଏମିତି ନ ହଉ।
ଏବେ ମାଉସୀ, ଲୋକମାନଙ୍କୁ ସାହାଯ୍ୟ ପାଇଁ କିଛି କୁହନ୍ତୁ।
ଲୋକମାନଙ୍କୁ ମୁଁ କହୁଛି, ମୋତେ କିଛି ସାହାଯ୍ୟ ହୁଅନ୍ତୁ, ମୋ ପିଲାଟି କେମିତି ଭଲ ହଉ, ଦାଣ୍ଡରେ ଚାଲୁ। ଆଉ କିଛି ମୋର ଦରକାର ନାହିଁ। ମୋ ମୁହଁରେ ଟିକେ ପାଣି ଦେବ, ଏତିକି ମୁଁ ଚାହୁଁଛି, ଆଉ କିଛି ମୁଁ ଚାହୁଁନି।
ମାଉସୀ, ଆପଣ ଥିଲା ତକ ତ ଆପଣଙ୍କ ପୁଅ ବଞ୍ଚିଯିବ କି ଚଳିଯିବ, ଯାହା ବି ହେଇଯିବ, କିନ୍ତୁ
କ'ଣ ତା ଭାଗ୍ୟରେ ଅଛି ମୁଁ ବି କହିପାରିବିନି। କେତେ ଦିନ ମୁଁ ପାକଲା ଆମ୍ବ ହେଲେଣି, ଆଜି ଅଛି କାଲି ଝଡ଼ି ପଡ଼ିବି। ତା ଅବସ୍ଥା କ'ଣ ହବ ସେ ଠାକୁର ଜାଣିଥିବେ।
ଲାଗୁଛି କି ମାଉସୀ, ମାନେ ଭଗବାନ ଟିକେ ନିର୍ଦ୍ଦୟ ହେଇଯାଉଛନ୍ତି ଆପଣଙ୍କ ଉପରେ?
ହଁ, ଠାକୁର ଜାଣିଥିବେ। ଏ ଠାକୁରଙ୍କ ଦୟାରୁ ଏତେ ବାଟ ଆଇଲୁଣି, ଯାହା ଥିବ।
ଇଏ ଶୁଣୁଥିଲେ ମାଉସୀଙ୍କ କଥା। ମାଉସୀଙ୍କ ଅଣ୍ଟା ନଇଁ ଯାଇଛି।
କଥା ବି ଠିକ୍ସେ କହିପାରୁନାହାନ୍ତି, ଆଖି ଲୁହ ଛଳ ଛଳ ହେଇଯାଉଛି। ତେବେ ଆମେ ଚାଲନ୍ତୁ ସେଇ ପୁଅଙ୍କ ପାଖକୁ ଯିବା, ଯେଉଁ ପୁଅ ଆଜି ମାର ଲୁହ ପୋଛିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ମା ପେଟକୁ ଦାନା ଯୋଡ଼େ ବି ଦେଇପାରିବାର ସକ୍ଷମ ତାଙ୍କର ନାହିଁ।
ମୁଁ ତ ଆସିକି ଏମିତି ପଡ଼ିକି ଅଣ୍ଟା ଫଣ୍ଟା ମାଡ଼ ହେଇଯାଇଥିଲା, ଏ ପରିସ୍ରା ଲାଗିଛି, ଭଲ ହେଇପାରୁନାହିଁ। ଆପଣମାନଙ୍କୁ କିଛି ସାହାଯ୍ୟ ମାଗୁଛି, କିଛି ସାହାଯ୍ୟ କରି କର, ମୁଁ ଭଲ ହେଇଯିବି।
କେମିତି କ'ଣ ଆପଣ?
ଗାଡ଼ି ଟ୍ରାକ୍ଟର ପଲଟିଗଲା ମୋ।
ଆପଣ ଜଣେ ଟ୍ରାକ୍ଟର ଡ୍ରାଇଭର ଥିଲେ?
ନାଇଁ, କାମ କରୁଥିଲି, ଲେବର କାମ।
ଲେବର କାମ।
ଆଜ୍ଞା।
ଗାଡ଼ି ଓଲଟିଗଲା?
ଆଜ୍ଞା।
ଗାଡ଼ି ଭିତରେ ଆପଣ ଫସିଗଲେ?
ଫସିଗଲି, ତାପରେ ଫସିଗଲି। ତାପରେ ଲୋକମାନେ ସବୁଠୁ ଶାବଳ ତୋଡ଼ା ତୋଡ଼ି କରି କରି ମୋତେ ବାହାର କଲେ।
ଯେ ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
କେବଳ ମୋ ମା, ମୁଁ, ଆଉ କେହି ନୁହେଁ।
ଇଏ ଆପଣ ହେଉଛନ୍ତି ମାଙ୍କ ପୁଅ?
ଆଜ୍ଞା।
କିନ୍ତୁ ଇଏ ଯୋଉ ଅସମୟରେ ମା ହିଁ ଆପଣଙ୍କ ପୁଅ ହେଇଯାଇଛନ୍ତି।
ମୁଁ ତା ସେବା କରିବା କଥା, ସିଏ ମୋ ସେବା କରୁଛି। ମୋତେ ବହୁତ ଦୁଃଖ ଲାଗେ।
କ'ଣ ଲାଗୁଛି, ଏ ଜୀବନ କ'ଣ ଅଭିଶାପର ଜୀବନ ଥିଲା ଆପଣଙ୍କର?
ସେ କିଛି କହିପାରୁନି।
ଆଉ ଓଡ଼ିଶା ଲୋକଙ୍କୁ କ'ଣ ସାହାଯ୍ୟ ପାଇଁ କିଛି କୁହନ୍ତୁ।
ମୁଁ ତ ଏତିକି ଭାଇମାନଙ୍କୁ ନେହୁରାଇ କହୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ମୋତେ କେମିତି ଭଲ କରିଦିଅନ୍ତୁ। ମୋ ମା ଥିବା ମୋ ମାଆର ଖୁସି ଯାଉଛି ଟିକେ, ଆଉ ମୋର କିଛି ଦରକାର ନାହିଁ।
ଏ ଘଟଣା ଲୋକଲୋଚନକୁ ଆସିପାରିନଥାନ୍ତା ଯଦି କିଛି ଭାଇମାନେ ସେମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତେ। ଲାଇଫ୍ ଷ୍ଟୋରି ହିଷ୍ଟ୍ରି ନାମରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମେ ଯାଇ ପହଞ୍ଚିଥିଲା ସେଇ ମାଉସୀଙ୍କ ପାଖରେ ଏବଂ ମାଉସୀଙ୍କ କାହାଣୀକୁ ଅମୂଳଚୂଳେ ଜାଣିଥିଲା। ସେଇ ଭାଇଙ୍କ ଭିତରୁ ଜଣେ ଅଛନ୍ତି ଆମ ସହିତ। ଭାଇ, ପ୍ରଥମେ ଯେତେବେଳେ ଆପଣ ମାଉସୀଙ୍କ ପାଖରେ ପହଞ୍ଚିଲେ, କେମିତି ଥିଲା ସେତେବେଳର ମୁହୂର୍ତ୍ତ?
ଦେଖନ୍ତୁ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବୃଦ୍ଧ ଲୋକମାନଙ୍କର ଷ୍ଟୋରି କଲେକ୍ଟ କରୁ। ଯେଉଁଦିନ ଆମେ ଖରା ଦିନ ଥାଏ, ସେଦିନ ଆମେ ସେଦିନ ଯିବା ସମୟରେ ମାଉସୀ ଛେଳି ଚରାଉଥିଲେ ବିଲରେ। ଛେଳି ଚରାଇବା ସମୟରେ ଆମେ ଯାଇକି ମାଉସୀଙ୍କ ପାଖରେ ପହଞ୍ଚିଲୁ। ତ ମାଉସୀଙ୍କୁ ପଚାରିଲୁ, ମାଉସୀ କ'ଣ ହେଇଛି? ତାଙ୍କର ଷ୍ଟୋରି ଯେତେବେଳେ କଲେକ୍ଟ କଲୁ, ସେତେବେଳେ ଜାଣିବାକୁ ପାଇଲୁ ଯେ ମାଉସୀ କ'ଣ କଲେ ନା, ମୋତେ କୁଣ୍ଢେଇ ପକେଇକି କାନ୍ଦିକି, ମାନେ ଭେଁ ଭେଁ କାନ୍ଦିକି ତାଙ୍କ ଷ୍ଟୋରି ସବୁ କଥା କହିଲେ। କହିଲେ, ମା, ଆମେ ଦୁଇ ଜଣ ମା ପୁଅ ଦୁଇ ଜଣ ରହୁଛୁ, ଆଉ ମୋ ପରିବାର କେହି ନାହାନ୍ତି, ଆଉ ଚଳିବା ଅପେକ୍ଷା ବହୁତ କଷ୍ଟକର। ଯାହା ଭତ୍ତା ପଇସା ଯାହା ମିଳୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସାହାଯ୍ୟ ମିଳୁଛି, ସେତିକିରେ ହେଉନି। ଏବଂ ତାଙ୍କ ପୁଅ ଯେଉଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, 18 ବର୍ଷ ହେଲାଣି, ସେ କହିଲେ 18 ବର୍ଷ ହେଲାଣି, ସେ ସେମିତି ଅପରେସନ୍ ହେଉଛନ୍ତି ଏବଂ ତାଙ୍କର ଯାହା ମେଡ଼ିସିନ ଭଲ ମନ୍ଦ ଯାହା ଖର୍ଚ୍ଚ ହେଉଛି, ଭତ୍ତା ପଇସା ସବୁଥିରେ ସେଇଥିରେ ଲାଗିଯାଉଛି। ଆଉ କିଛି ପଇସା ତାଙ୍କୁ ସାହାଯ୍ୟ ଦରକାର, ଯେହେତୁ ତାଙ୍କ ପୁଅଟା 18 ବର୍ଷ ହେଲାଣି, 18-20 ବର୍ଷ ହେଇଗଲାଣି, ସେ ବେଡ଼୍ ରେଷ୍ଟ କରୁଛନ୍ତି। ସେ ମାଉସୀ ଚାହୁଁଛନ୍ତି ଯେ ତାଙ୍କ ପୁଅ କେମିତି ଭଲ ହେଇଯାଉ ଏବଂ ତାଙ୍କ ଆଗରେ ସେଠି ଚାଲି ବୁଲି ଖେଳୁ ଏମିତି ଗୋଟେ।
ଆପଣଙ୍କ ପରିବାର ବି ସମସ୍ତେ ସାହାଯ୍ୟ କଲେ, କିନ୍ତୁ ଏତେ ଯେଉଁ ଟଙ୍କା ଦରକାର, ଓଡ଼ିଶାରେ କ'ଣ ଭଲ ମେଡ଼ିକାଲ ନାହିଁ?
ଆଜ୍ଞା, ଭଲ ମେଡ଼ିକାଲ ଅଛି, ହେଲେ ମେନ୍ ଜିନିଷ ହେଲା କି ଜାଣିପାରୁନାହାନ୍ତି। ଗୋଟେ ଜିନିଷ ହେଉଛି କ'ଣ, ମାନେ ଯେମିତି ଭାଇ ଆମେ ସିନା ଏବେ ପହଞ୍ଚିଲୁ, 18 ବର୍ଷ ହେଲାଣି ପୁଅ ସେଇ ଗାଁରେ ରହୁଥିଲେ, ସେଇଠି ବେଡ଼୍ ରେଷ୍ଟ କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଭାଇରାଲ୍ ହେଉନଥିଲା କି ଜିନିଷ କେହି ଜାଣିପାରୁନଥିଲେ। ଆମେ ସିନା ଭିଡ଼ିଓ ଛାଡ଼ିଲା ପରେ ଗଜପତି ଭାଇ ସେ ଜିନିଷଟା ଦେଖିଲେ, ତାପରେ ଭିଡ଼ିଓଟା ତାଙ୍କ ଆଇଡ଼ିରେ ଛାଡ଼ିଲେ, ଛାଡ଼ିଲା ପରେ ଭାଇରାଲ୍ ହେଲା। ତାପରେ ଭାଇରାଲ୍ ହେଲା ପରେ
ଏବେ ମାଉସୀଙ୍କୁ କେତେ ଟଙ୍କା ଦରକାର, ଆଉ ଟଙ୍କା ନେଇକି ସେ କ'ଣ କରିବେ?
ଦେଖନ୍ତୁ, କେତେ ଟଙ୍କା ଅବଶ୍ୟ ଆମେ ଜାଣିନୁ। ବାସ୍ ଏତିକି ଚାହୁଁଛୁ ଯେ ଭାଇ, ସେ ମାଉସୀ ତାଙ୍କ ପୁଅ ଦେହଟା ଭଲ ହେଇଯାଉ ଆଉ ତାଙ୍କ ପୁଅ କିଛି ରୋଜଗାର କରନ୍ତୁ। ତାଙ୍କ ପରିବାର କିଛି ନାହିଁ, ଯେମିତି ଜମିବାଡ଼ି ଯାହା ଥିଲା ସେ ଅପରେସନ୍ ଯେତେବେଳେ ଫାଷ୍ଟ, ଯେତେବେଳେ ଆପଣ ଶୁଣିଥିବେ ମାଉସୀ କହିଲେ କି ଶାବଳ ତାଡ଼ିକି ଟ୍ରାକ୍ଟର ତଳୁ କାଢ଼ିଲେ, ସେତେବେଳେ ଯାହା ଥିଲା ପଇସା ପତ୍ର କି ଜମିବାଡ଼ି ଥିଲା ସବୁ ବିକିକି ସେ ପଇସାରେ ସେମାନେ ଖର୍ଚ୍ଚ କରିଦେଇଛନ୍ତି, ଆଉ ପଇସା ପତ୍ର ନାହିଁ। ତେଣୁକରି ଆଉ କିଛି ପଇସା ଯଦି ଓଡ଼ିଶାବାସୀଙ୍କ ତରଫରୁ ହୁଅନ୍ତା, ତାହେଲେ କିଛି ରୋଜଗାର କ୍ଷମତା ହୁଅନ୍ତେ ଭାଇ ଏବଂ ତାଙ୍କର କିଛି ଭଲ ମନ୍ଦ ଇଏ ହୁଅନ୍ତା।
ଏସବୁ ଘଟଣା ଭିତରେ ଆପଣ ଗୋଟିଏ ନାଁ ଶୁଣୁଥିବେ, ମିଷ୍ଟର ଗଜପତି। ମାଉସୀ ବି କହିଲେ ମିଷ୍ଟର ଗଜପତି, ଭାଇମାନେ ବି କହିଲେ ମିଷ୍ଟର ଗଜପତି। ତେବେ ମିଷ୍ଟର ଗଜପତି ଯାହାଙ୍କୁ ଆପଣ ସବୁବେଳେ କିଛି ରୋଷ୍ଟ କଲାବେଳେ ଦେଖନ୍ତି, ସେ ଅନେକ ରୋଷ୍ଟ କରନ୍ତି, ଅନେକ ଭୁଲ ବାଟରେ ଯାଉଥିବା ଲୋକମାନଙ୍କୁ ଠିକ୍ ବାଟରେ ଆଣିବା ପାଇଁ କିଛି ଭୁଲ ତରିକା ଆପଣାନ୍ତି, କିଛି କଟୁ କଥା କୁହନ୍ତି, ଯାହାକି ତାଙ୍କୁ କଷ୍ଟ ତ ଲାଗେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥାଏ ସେ ତାଙ୍କୁ ଠିକ୍ ବାଟକୁ ଆଣିବା ପାଇଁ। ସେଇ ଗଜପତି ଭାଇ ଆମ ସହିତ ଅଛନ୍ତି। ଯେତେବେଳେ କୁହାଯାଏ ଯେ ଗୋଟେ ମାଆର ଦୁଃଖ ସେଇ ପୁଅ ବୁଝିପାରିବ ଯିଏ ତା ମାଆର, ଯିଏ ପରର ମାଆକୁ ନିଜର ବୋଲି ଭାବିପାରିବ। ସେଇ ଗଜପତି ଭାଇ ଆଜି ଅଛନ୍ତି। ଯେ ଗଜପତି ଭାଇ, ଆଜି ନିଜକୁ ଗଜପତି ଭଳିଆ ଲାଗୁଛି ନା ନାହିଁ? ଜଣେ ମାଆଙ୍କୁ ଆପଣ ସାହାଯ୍ୟ କରିବାକୁ ଯାଉଛନ୍ତି, ଆଉ କେମିତି ଏ ପରିଚୟ ହେଲା?
ଯେବେ ତାଙ୍କ ପୁଅ ସମ୍ପୂର୍ଣ୍ଣ ଠିକ୍ ହେଇଯିବେ ଆଉ ନିଜକୁ କିଛି ରୋଜଗାର କରିବାର କ୍ଷମତା ବନେଇ ଦେବେ, ସେଇଦିନ ମୁଁ ଗଜପତି ଭଳିଆ ଫିଲ୍ ହେବ। ଆଜି ଗଜପତି ଭଳିଆ ଫିଲ୍ ହେଉନି, କାହିଁକିନା ଏଇ ଯେଉଁ ଦୁଃଖ, ମାଆର ଦୁଃଖ। ଆଚ୍ଛା, ଏଇ ଜିନିଷଟା ମୋ ପାଖକୁ କେମିତି ଆସିଲା? ପ୍ରଥମ ଥର ଗୋଟେ ଇନଷ୍ଟାଗ୍ରାମ ମୁଁ ଦେଖୁ ଦେଖୁ ଲାଇଫ୍ ଷ୍ଟୋରି ହିଷ୍ଟୋରି ବୋଲି ଗୋଟେ ଚ୍ୟାନେଲ୍ ଅଛି, ଯେଉଁଠିକି ଏ ବୁଢ଼ୀ ମା କହିଥିଲେ ଯେ ମୋ ପୁଅ ଉପରେ ଗାଡ଼ି ଚଢ଼ିଯାଇଛି, ଧକ୍କା ହେଇଯାଇଛି, ଏସବୁ ଜିନିଷ ହେଇଯାଇଛି। ତ ମୋତେ ଯେତେବେଳେ ଭିଡ଼ିଓଟା ମିଳିଲା, ମୁଁ ଡାଇରେକ୍ଟ କଣ୍ଟାକ୍ଟ କରିଥିଲି ଏଇ ଯେଉଁ ID ଯାହାର ଅଛି ଲାଇଫ୍ ଷ୍ଟୋରି ହିଷ୍ଟୋରି, ମୁଁ ତାଙ୍କ ସହିତ ଯୋଗାଯୋଗ କରେଇଥିଲି। କରିସାରିଲା ପରେ ତାଙ୍କର ଗୋଟେ ଛୋଟିଆ ଭିଡ଼ିଓଟେ, ଗୋଟେ କ୍ଲିପ୍ଟେ ଆଣିକି ମୁଁ ମୋର ମିଷ୍ଟର ଗଜପତି ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ତାକୁ ପକାଇଥିଲି। ପକାଇକି ମୁଁ ରିକ୍ୱେଷ୍ଟ କରିକି ହାତ ଯୋଡ଼ିଥିଲି ଯେ କିଛି କିଛି ସାହାଯ୍ୟ କରନ୍ତୁ, ଆପଣଙ୍କର ପାନ ପୁଡ଼ିଆ ଗୁଟକା ଖଇନି ସବୁ ଯେଉଁ ଖାଉଛନ୍ତି, ଏସବୁ ଯେଉଁ ବାଜ୍ୟ ଜିନିଷ, ଟଙ୍କା 5ଟା ତ ସଞ୍ଚୟ କରିକି ଦିଅନ୍ତୁ। ଓଡ଼ିଶାର ବହୁତ ଭାଇମାନେ, ଆମର ତ ଏଇଠି ରୋଜଗାର କମ୍ ଅଛି, ତଥାପି ଯିଏ 5 ଟଙ୍କା ହେଉ 10 ଟଙ୍କା ହେଉ, ଲୋକ ଅଛନ୍ତି 100 200 500 ବି ଦେଇଛନ୍ତି। ଦେଇ ଦେଇକି ସେମାନେ ପାଖାପାଖି 70-80 ହଜାର ଟଙ୍କା ପାଖାପାଖି ଦେଇଥିଲେ। ଆମେ ସେଇଥିରେ ତାଙ୍କୁ ମାଆଙ୍କୁ ଆଣି ଟ୍ରିଟମେଣ୍ଟ କରେଇଥିଲୁ, ତାଙ୍କ ପୁଅକୁ ଆଣିକି। ମୁଁ ସବୁଗୁଡ଼ାକ ତାଙ୍କର ଯେଉଁ ଫୋନ୍ପେ ଗୁଗୁଲ୍ ପେ ନମ୍ବର ମୁଁ ତାଙ୍କଠୁ ମାଗିଥିଲି, ସେଇ ପଇସା ଆକାଉଣ୍ଟକୁ ଯାଉଛି କି ନାହିଁ, ପଇସା ଠିକ୍ ଜାଗାରେ ଅଛି କି ନାହିଁ, ମାଆଙ୍କ ପାଇଁ ଖର୍ଚ୍ଚ ହେଉଛି ନା ନାହିଁ। ଆଚ୍ଛା, ଆଉ ଗୋଟେ କଥା, ଏ ଭିତରେ ସବୁ କ'ଣ ହେଇଥିଲା ନା, ମୋତେ ଥରେ ତାଙ୍କୁ ଯାଇ ଦେଖା କରିବା ପାଇଁ ଇଚ୍ଛା ହେଇଥିଲା। ମୁଁ ଖରା ସମୟ ହେଇଥାଏ, ଏ ଯେଉଁ ଜଗତସିଂହପୁର ଭୁବନେଶ୍ୱରରୁ ମୁଁ ବାଇକ୍ରେ ଗଲି ଦେଖା ହେବା ପାଇଁ। ଆଚ୍ଛା, ତାଙ୍କ ଘରେ ଆଳୁ ବି ନାହିଁ ଘରେ ଖାଇବା ପାଇଁ, ମାନେ ଗୋଟେ ଓଳିଏ ଖାଇଲେ ଓଳିଏ ଖାଇବା ପାଇଁ ତାଙ୍କ ପାଖରେ ନାହିଁ। ଏ ଯେଉଁ ଆପଣ ଯେଉଁ ପଇସା ପତ୍ର ପଠାଇଥିଲେ, ସେଇ ପଇସାରେ ଏ ଯେଉଁ ଲାଇଫ୍ ଷ୍ଟୋରି ହିଷ୍ଟୋରି ଅଛନ୍ତି, ଯେଉଁ ଚିତ୍ତରଞ୍ଜନ ମଲ୍ଲିକ ଯିଏ ହ୍ୟାଣ୍ଡେଲ୍ କରୁଛନ୍ତି, ସିଏ ତାଙ୍କୁ 4 ଦିନ ଥରେ 3 ଦିନ ଥରେ ଯାଇକି କିଛି ନା କିଛି ଦେଉଛନ୍ତି। କିନ୍ତୁ ରିକ୍ୱେଷ୍ଟ କରୁଛି ଏତିକି, ଆମେ ତ ଖରାପ କାମ ମୁଁ ବହୁତ କରୁଛି, ଆପଣ ଦେଖୁଥିବେ ରୋଷ୍ଟିଂଟାକୁ କିଏ ଭଲ କହୁଛି କିଏ ଖରାପ କହୁଛି, କିନ୍ତୁ ମୁଁ ଜାଣୁଛି ଯେ ମୁଁ ଯାହା କରୁଛି ସେଇଆ ଠିକ୍ କରୁଛି। କାହିଁକିନା ବହୁତ ଅଖାଡ଼ୁଆ ଆଉ ଅବାଗିଆମାନଙ୍କୁ ବାଟକୁ ଆଣିବା ପାଇଁ ହେଲେ ଟିକିଏ ଆମେ ଟିକେ ଖରାପ ହେବାକୁ ପଡ଼ିବ, ହେଲେ ଯାଇକି ହେବ। ଯଦି ଭଗବାନଙ୍କ ଦୟାରୁ ଆଜି ଏଇ ଜାଗାରେ ପହଞ୍ଚି ଆସିଛି, ତ ମୋ ନଜରରେ ଯେତେବେଳେ ଏଇ ଯେଉଁ ଦୁଃଖ କଥାଟା ପଡ଼ିଲା, ଗୋଟେ ମାଆର ବିଷୟ, ମାଆ କାନ୍ଦୁଛି ପୁଅଟେ ପାଇଁ, କେମିତି କ'ଣ କଲେ ପୁଅଟେ ତାର ବଞ୍ଚିବ, ତା ବୁଢ଼ୀ ବେଳର ସାହାରା ହେବ, ସେତେବେଳେ ମୋତେ କଷ୍ଟ ଲାଗିଥିଲା। ସେଥିପାଇଁ ମୁଁ ଏ କଥାଟା ଭାବିଲି ଟିକେ ସେୟାର କରିବା।
ଇଏ ଜଣେ ରୋଷ୍ଟର, ଆପଣ ଜଣେ ରୋଷ୍ଟର, ଅନେକ ଲୋକଙ୍କୁ ରୋଷ୍ଟିଂ କରନ୍ତି, ଖରାପ ଗୁଣକୁ ଦେଖିକି ତାଙ୍କୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କରନ୍ତି, ସେ ଯାହା ବି କରନ୍ତି। ଗୋଟେ ରୋଷ୍ଟରର ମୁଣ୍ଡରେ ଏ ବୁଦ୍ଧି କେମିତି ପଶିଲା ଗୋଟେ ମାଆକୁ ସାହାଯ୍ୟ କରିବାର? ସିଏ ତ ସବୁବେଳେ ଅନ୍ୟର ଖରାପ କଥା ଦେଖି ତାକୁ ରୋଷ୍ଟିଂ କରେ।
ଦେଖନ୍ତୁ, ପ୍ରଥମ କଥା ତ ହେଉଛି ମୁଁ ମଧ୍ୟ ଗୋଟେ ମାଆର ପୁଅ। ତେଣୁକରି ମୁଁ ଯେତେବେଳେ ଗୋଟେ ମାଆର ପୁଅ, ଗୋଟେ ପୁଅ ହେଇକି ମୁଁ ମାଆର ଆଖିର ଲୁହକୁ କେବେ ଦେଖିପାରିବିନି। ତେଣୁକରି ମୋତେ ଏଇ ଜିନିଷଟା ବହୁତ କଷ୍ଟ ଲାଗିଥିଲା। ଆମେ ଯେଉଁ କାମ କରୁଛୁ ଭଲ କି ଖରାପ, ସେଇଟା ତ ସମୟ ହିଁ ନିର୍ଣ୍ଣୟ କରିବ ଯେ କେଉଁଟା ଭଲ କେଉଁଟା ଠିକ୍, ଲୋକଙ୍କର କେତେ ସାହାଯ୍ୟ ସହଯୋଗ କେତେ ସହମତି ମିଳୁଛି। କିନ୍ତୁ ଏଇ ଯେଉଁ କାମଟି କଲା ପରେ ଲୋକ ଯେଉଁ ଗ୍ରେଟ୍ ବୋଲି କହୁଛନ୍ତି, ଭାଇ ଯେଉଁ ବହୁତ ବଢ଼ିଆ କାମ କରୁଛ, ତ ସେଇଥିପାଇଁ ମୋତେ ଆହୁରି ଇଚ୍ଛା ହେଲା ଯେ ମୁଁ ଆଗକୁ ବଢ଼ିବି ଆଉ ଏଇଭଳିଆ ହିଁ କାମ କରିବି, ଏଇଭଳିଆ କାମରେ ଆଉ ଟିକେ ଆଗକୁ ନେବି। ତେଣୁକରି ଗୋଟେ ମାଆର ମନର ଆଖିର ଯେଉଁ ଲୁହ, ତାକୁ ଦେଖିଲା ପରେ ମୁଁ ମଧ୍ୟ ବହୁତ ଭାବବିହ୍ୱଳ ହେଇଯାଇଥିଲି। ହେଲା ପରେ ମୋତେ କେଉଁଠି ନା କେଉଁଠି ମୋ ଜେଜେମାର ଚେହେରା ମନକୁ ଆସିଲା, ମୋ ଆଈର ଚେହେରା ସାମ୍ନାକୁ ଆସିଲା, ମୋ ମାଆର ଚେହେରା ସାମ୍ନାକୁ ଆସିଲା। ସେଇଥିପାଇଁ ମୁଁ ଆଗକୁ ଟିକେ ହାତ ବଢ଼େଇ ଦେଲି।
ମିଷ୍ଟର ଗଜପତି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିବ ଆପଣଙ୍କ ରୋଷ୍ଟିଂ ଭିଡ଼ିଓରୁ, ମାଆକୁ ଆପଣଙ୍କ ଟଙ୍କା କେତେ କ'ଣ ସାହାଯ୍ୟ କଲେଣି?
ମୁଁ ମୋର ଯାହା ଯେତିକି ଇନକମ୍ ହେଉଛି, ତା'ର ମନ୍ଥଲି ଯାହା ଇନକମ୍ ହେଉଛି 20% ମୁଁ ଏଇସବୁ କାମରେ ପଇସା ଖର୍ଚ୍ଚ କରେ। ଯେମିତି ଦେଖୁଛନ୍ତି ଆଜି ଦିନମାନ ଆସିକି ମୁଁ ଏଇଠି ପଡ଼ିଛି, ମୁଁ କ'ଣ ଘରେ ଚାହିଁଥିଲେ କିଛି ପ୍ରୋଗ୍ରାମ୍ କରିପାରିନଥାନ୍ତି? କ'ଣ ହେଲେ ମୋର ଯାହା ବି ହେଲେ ଡେଲି ରୋଜଗାର ଅଛି, କିନ୍ତୁ ଆଜି ଏଠିକି ଆସିବା ଯିବା, ଇଏ ଭାଇମାନେ ସବୁ ଆସିଛନ୍ତି, ସେ ପୁଣି କେମିତି ଯିବେ, ତାଙ୍କର ପୁଣି ଖର୍ଚ୍ଚ ବାର୍ଚ୍ଚ ଅଛି, ଏସବୁ ଜିନିଷକୁ ଆମେ ତୁଲଉଛୁ। ତେଣୁକରି ଭଗବାନଙ୍କ ଇଚ୍ଛା ଆଗକୁ ସେମିତି ଆମେ ବଢ଼ି ଚାଲିଥିବୁ। ଏଇଭଳିଆ ଯେଉଁ ଶହ ଶହ ଲୋକ ପଡ଼ିଛନ୍ତି ତାଙ୍କୁ ଆଗକୁ ଆଣିବା ଆମ ଉଦ୍ଦେଶ୍ୟ, ଆଉ ଲାଇଫ୍ ଷ୍ଟୋରି ହିଷ୍ଟୋରି ତାଙ୍କରି ମଧ୍ୟ ସେଇ ଉଦ୍ଦେଶ୍ୟ।
ଇଏ ଯେତେବେଳେ ମାଆଙ୍କ ଲୁହ ଆପଣ ଦେଖିଲେ, ମାଆଙ୍କ ଆଖିରେ ଲୁହ, ସେତେବେଳେ ଗଜପତି ନିଜ ହୃଦୟକୁ କେମିତି କଣ୍ଟ୍ରୋଲ କଲା?
ମୁଁ ଯେତେବେଳେ ମାଆଙ୍କୁ ଦେଖିଲି, ମୋ ଆଖିର ଲୁହ କ'ଣ କଣ୍ଟ୍ରୋଲ ହେବ? ସିଏ ମୋତେ ଯେତେବେଳେ ମାନେ ମୁଁ ମାଆଙ୍କୁ ଛୁଇଁଲି, ସିଏ ମୋ ମୁଣ୍ଡ ଉପରେ ଯେତେବେଳେ ହାତ ଥୋଇଦେଲେ, ମୋ ମୁଣ୍ଡକୁ ଏମିତି ଆଉଁସି ଦେଇଥିଲେ, ତ ସେତେବେଳେ ଟାଇମ୍ରେ ବିଶ୍ୱାସ କରନ୍ତୁ ମାନେ ମୋ ହୃଦୟ ମାନେ ଏତେ ଜୋରେ କାନ୍ଦିବାକୁ ଲାଗିଥିଲା ଭିତରେ। କିନ୍ତୁ ଯେହେତୁ ଆମେ କାନ୍ଦି ପାରୁନୁ ନା, ଆଖିରୁ ଲୁହ ବାହାର କରିପାରୁନୁ ନା, କିନ୍ତୁ ଅନ୍ତରାତ୍ମା ଭିତରୁ ମନ ଭିତରୁ ବହୁତ କାନ୍ଦ ଲାଗିଛି। ଆଉ ମା ଯେତେବେଳେ ମୋ ମୁଣ୍ଡରେ ଆଶୀର୍ବାଦ ଥୋଇକି କହିଲେ, ହାତ ଥୋଇକି ଯେ ତୁମ ଚଲା ପଥରେ କଣ୍ଟା ନ ବାଜୁ, ଏଇ ଯେଉଁ କଥାଟେ କହିଲେ, କ'ଣ ପରମାୟୁ ହେଇଥାଉ, ଏମିତି ଗୋଟେ ଆଶୀର୍ବାଦ ଦେଲେ। ବିଶ୍ୱାସ କରନ୍ତୁ ମୋତେ ମୋ ଜୀବନରେ କେବେ କେହି ସେଇଭଳିଆ ମୋତେ ଆଶୀର୍ବାଦ ଦେଇନଥିଲେ, ଯେଉଁ ଜିନିଷଟା ଏ ମା ଦେଇଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ମାଆଙ୍କର ଦୁଃଖରେ ମୁଁ ମଧ୍ୟ ଦୁଃଖୀ ହେଇଯାଉଛି ବେଳେବେଳେ।
ମୁଁ ଚେଷ୍ଟା କରୁଛି କେମିତି ଓଡ଼ିଶାବାସୀ ଅଛନ୍ତି ତାଙ୍କୁ ପ୍ଲିଜ୍ ସାହାଯ୍ୟ କରନ୍ତୁ, କିଛି କିଛି ଦିଅନ୍ତୁ ପ୍ଲିଜ୍, ତାଙ୍କ ପୁଅଟେ ବଞ୍ଚି ଯାଆନ୍ତୁ। ଆମକୁ ଭଗବାନ ହାତ ଗୋଡ଼ ଦେଇଛନ୍ତି, ସକ୍ଷମ କରେଇଛନ୍ତି, ଆପଣମାନଙ୍କୁ ବି ସକ୍ଷମ କରେଇଛନ୍ତି, ସେଥିରୁ ଟଙ୍କା 5ଟା ଦିଅନ୍ତୁ ପ୍ଲିଜ୍।
ମିଷ୍ଟର ଗଜପତି ଯେଉଁଭଳି ଭାବେ ଦୁଃଖକୁ ବୟାନ କଲେ, ସେ କଥା ଶୁଣି ଆମ ଛାତି ବି ଶିହରି ଉଠୁଥିଲା କି ସତରେ ଜଣେ ଏମିତି ଆମ ଓଡ଼ିଶାରେ ବି ଗରିବ ଲୋକ ଅଛନ୍ତି, ଆଉ ସେଇ ଗରିବ ମାଆର ସେଇ ଯେଉଁ ପୁଅକୁ ପାଳିବାର କଷ୍ଟ, ସେ କଥା ନିହାତି ଭାବରେ ଓଡ଼ିଶାବାସୀ ହୃଦୟଙ୍ଗମ କରିବେ। ଏବଂ ଆମ ସ୍କ୍ରିନ୍ରେ ଯେଉଁ ଡିସପ୍ଲେ ହେଉଛି ଆପଣଙ୍କ ମାଆଙ୍କର ଆକାଉଣ୍ଟ ନମ୍ବର ଆଉ ଫୋନ୍ପେ ନମ୍ବର, ସେଥିରେ ମାଆଙ୍କୁ ନିହାତି ସାହାଯ୍ୟ କରନ୍ତୁ। ଆଉ ବେଳ ପାଇଲେ ଯଦି ଆପଣଙ୍କ ପାଖରେ କିଛି ସମୟ ଅଛି, ମା ଓ ପୁଅଙ୍କୁ ଟିକେ ଦେଖା କରି ମଧ୍ୟ ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ରାହୁଲ, ପ୍ରତିଦିନ ଟିଭି।